Welcome to our channel Multi Talented Aishu. ଜୟ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୋର ଛୁଆ ଖୁଡ଼ି ମୋ ପାଇଁ ଗୋଟେ ପୋଡ଼ ପିଠା ତିଆରି କରିଛନ୍ତି। ମୁଁ ତାଙ୍କ ସହ ସବୁବେଳେ ଝଗଡ଼ା କରି କରି କେବେ ପୋଡ଼ ପିଠା ତିଆରି କରିବୁ, କେବେ ପୋଡ଼ ପିଠା ତିଆରି କରିବୁ ସବୁବେଳେ କହୁଥିଲି। ଆଜି ଦେଖନ୍ତୁ କେମିତି ଭାବରେ ସେ ମୋତେ ଗୋଟେ ପୋଡ଼ ପିଠା ତିଆରି କରି ଦେଇଛନ୍ତି। ଇଏ ସେଇ ପୋଡ଼ ପିଠାଟି, ଏକୁ ଆଜି ଆଇସୁ ଖାଇବ। ମୁଁ ଛୋଟ ଛୁଆ, ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ମୋ ମା' ମୋତେ ପୋଡ଼ ପିଠା ତିଆରି କରିକି ଦିଅନ୍ତି ଆଉ ମୋ ଖୁଡ଼ି ମୋତେ ଖୋଇ ଦିଅନ୍ତି। ହେଲେ ସେ ମୋ ଖୁଡ଼ି କ'ଣ କରନ୍ତି ନା, ମୁଁ ନ ଖାଇଲେ ମୋ ଖୁଡ଼ି ସବୁ ଖାଇଦିଅନ୍ତି। ଆଉ ମୁଁ ଯେତେବେଳେ ବଡ଼ ହେଲି ମୋତେ ସବୁ କୁହନ୍ତି ଯେ ତୋ ଯାହା ନ ଖାଅ ତୋ ଖୁଡ଼ି ସବୁ ଖାଇଦିଅନ୍ତି। ମୁଁ ସବୁବେଳେ ଖୁଡ଼ିକୁ କୁହେ, ତୁ ଯାହା ଯାହା ଖାଇଛୁ ମୋତେ ସବୁ କରିକି ଦେ, ମୁଁ ଏବେ ଖାଇବି। ସିଏ ମୁଁ ଏବେ ବାହାରୁ ଆସିଛି, ତେଣୁକରି ଏବେ ମୋତେ ସବୁ ଘରେ ସବୁ ଭଲ ମନ୍ଦ କରିକି ଦେଉଛନ୍ତି ଖାଇବାକୁ। ଇଏ 3-4 କିଲୋ କନ୍ତର ହେବ ଏଇ ପୋଡ଼ ପିଠାଟି। ଦେଖ, ଏଇଟା ଉଷୁନା ଚାଉଳରେ ତିଆରି ହେଇଛି ଆଉ ଏତେ ଟେଷ୍ଟି ଏଇ ପିଠାଟି। ଓହ, ୟା ସାଙ୍ଗରେ ଚିନି ଟିକେ ଗୋଳେଇକି ଖାଇଲେ, ନହେଲେ କ୍ଷୀରରେ ବୁଡ଼େଇକି ଖାଇଲେ ଇଏ ଆହୁରି ଟେଷ୍ଟ ଆସିଯିବ। ତା ସହିତ ଏଇଟା ଖାଇଲେ ନା ସବୁ ଛୁଆମାନେ ଷ୍ଟ୍ରଙ୍ଗ ହୁଅନ୍ତି। ଛୋଟ ଛୁଆମାନଙ୍କୁ ପକେଟ୍ ଯେଉଁ ସବୁ ଆସୁଛି ତାକୁ ଖାଇବାକୁ ନ ଦେଇକି ଯଦି ପୋଡ଼ ପିଠା କି ଖାଇବାକୁ ଦେବ ନା, ତାହେଲେ ଛୁଆମାନେ ବହୁତ ଷ୍ଟ୍ରଙ୍ଗ ହେବେ, ହାତ ଗୋଡ଼ ସବୁ ସବୁ। ଦେଖନ୍ତୁ କେମିତି ହେଇଛି। ଏଇଟା ବି ଏଇଟା ଭାଙ୍ଗି ହେଉନି, ଏଟାକୁ ପନିକିରେ କାଟିବାକୁ ପଡ଼ିବ। କିନ୍ତୁ ମୋ ହାତ ଯେହେତୁ ଏତେ ଷ୍ଟ୍ରଙ୍ଗ, ଏ ପିଠା ଖାଇବି, ତେଣୁକରି ମୁଁ ଭାଙ୍ଗୁଛି। ଦେଖନ୍ତୁ କେମିତି ଭାବରେ ପୋଡ଼ ପିଠାଟି ହେଇଛି। ଏଇଭଳିଆ ପୋଡ଼ ପିଠା ତିଆରି କରି ଖାଆନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।